ଜଳିଗଲା 8 ବଖରା ଘର, କାରଣ ଅସ୍ପଷ୍ଟ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାରିପୁର ନିକଟସ୍ଥ ବରପଦି ପାଟଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସନ୍ଧ୍ୟା 7ଟା ସମୟରେ ପବିତ୍ର ମୋହନ ଜେନା, ଚିତ୍ତରଞ୍ଜନ ଦାସ, ପ୍ରମୋଦ ଦାସ ଏବଂ ପ୍ରଦୀପ ଜେନା ଘରେ ପରିବାର ସହିତ ଥିବା ସମୟରେ ହଠାତ୍ କୌଣସି କାରଣରୁ ଘର ଜଳୁଥିବା ଦେଖି ପରିବାର ଲୋକ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ନିଜ ଘର ଜଳୁଥିଲା, କିନ୍ତୁ କେହି କିଛି କରିବା ଆଗରୁ ଘରଟି ଜଳି ପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ସୁଦେଶ୍ୱର ପରିଡ଼ା, ଓଡ଼ିଶା ହାଇଲାଇଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବାରିପୁର ବଜାର ନିକଟସ୍ଥ ପାଟଣା ଗ୍ରାମରେ, ଯେଉଁଠି ସନ୍ଧ୍ୟା 7ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ପାଇଁ ଆମେ ହଠାତ୍ ପହଞ୍ଚିଥିଲୁ। ଏକ୍ସକ୍ଲୁସିଭ୍ ନିଟ ରିପୋର୍ଟ ଆପଣ ଦେଖିପାରୁଛନ୍ତି ଆମ ମାଧ୍ୟମରେ। ଆମ ପାଖରେ ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ସମାଜସେବୀ ଆମ ପାଖରେ ଚିତ୍ତରଞ୍ଜନ ଦାସ ଅଛନ୍ତି। ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, କିପରି ଆଜି ଏ ପ୍ରକାର ଅଗ୍ନିର ଭୟାବହ କାଣ୍ଡ ଘଟିଥିଲା। ସିଧାସଳଖ ଆମେ ଜାଣିବା ପାଇଁ ଚାହିଁବା ଚିତ୍ତରଞ୍ଜନ ଦାସଙ୍କଠୁ।
ଆଜ୍ଞା, ମୁଁ କିଛି ଜାଣିନାହିଁ କେମିତି କ'ଣ ଘଟିଲା। ଏପର୍ଯ୍ୟନ୍ତ ଆମେ ବି କିଛି ଜାଣିପାରୁନୁ ସୁରାକ କେମିତି କ'ଣ ହେଇଛି। ତା ଦୈବ ଦୁର୍ବିପାକ ହେଇପାରେ ବା କ'ଣ ହେଇଥାଇପାରେ, ଆମେ ଜାଣିନୁ। ଜାଣିବାକୁ ଚେଷ୍ଟା କରୁଛୁ, ଅନୁସନ୍ଧାନ ଚଲେଇଛୁ।
କେତେ ସମୟ ହେଲା ଲାଗିଛି?
ମାନେ ଅଧଘଣ୍ଟା ଭିତରେ ଆଉ।
ମାନେ କ'ଣ କ୍ଷୟକ୍ଷତି କ'ଣ ହେଇଛି?
ବହୁତ କ୍ଷୟକ୍ଷତି ହେଇଛି। ମାନେ ଯେଉଁ ଗୋରୁ ଗାଈ ଦିଟା ପୋଡ଼ି ଯାଇଛନ୍ତି, ବାହାରି ଯାଇଛନ୍ତି, ଦୁଇଟା ପରସ୍ତ ପୋଡ଼ି ଯାଇଛି। ଏଇଆ ଅବସ୍ଥା।
କେତେ ଜଣଙ୍କର ଘର ପୋଡ଼ିଛି?
ଦୁଇ ଜଣଙ୍କର, ତିନି ଜଣଙ୍କର ଘର ପୋଡ଼ିଛି, ଏହା କଥା।
ଧନଜୀବନ କ'ଣ କ୍ଷତି ହେଇଛି ବୋଲି ଆଶା କରୁଛ?
ଆଶା କରାଯାଏ, ଯାହା ଆସବାବପତ୍ର ନଷ୍ଟ ହେଇଛି ତାକୁ ଆମେ ଆଉ କେମିତି ଆକଳନ କରିବା, କହିହେବନି ନା।
କୋଉ ଅଗ୍ନି ବିଭାଗ ଆସିଲେ?
ଆମର ଭଣ୍ଡାରୀ ପୋଖରୀ।
ଆଜ୍ଞା, ଆପଣ ସିଧାସଳଖ ଦେଖିପାରୁଛନ୍ତି, ଅଗ୍ନି ବିଭାଗ, ଭଣ୍ଡାରୀପୋଖରୀ ଅଗ୍ନି ବିଭାଗ ଆସି ନିଆଁକୁ ଆୟତ୍ତ କରିବାରେ ସହାୟକ ହେଇଛନ୍ତି ଏବଂ ସିଧାସଳଖ ଆମେ ଦେଖିପାରୁଛନ୍ତି କିପରି ନିଆଁ ଲାଗିଥିଲା ସେ ପ୍ରକାର ଏ ପ୍ରକାର ସନ୍ଦେହ ଘରରେ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଜାଣିପାରିନାହୁଁ। ଧନ୍ୟବାଦ ଆଜ୍ଞା। ମୁଁ ସୁଦେଶ ପରିଡ଼ା, ଓଡ଼ିଶା ହାଇଲାଇଟକୁ ଆପଣଙ୍କୁ ସ୍ୱାଗତ। ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିପାରୁଛନ୍ତି, ବାରିପୁର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି ଆଜି। ତିନି ଜଣଙ୍କ ବାସଗୃହ, ରହିବା ଘର, ଯେଉଁଟାକି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆମ ପାଖରେ ଅଗ୍ନି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ ଏ ବିଷୟରେ କହିବେ। ସାର୍, ଆପଣଙ୍କ ପରିଚୟଟା?
Station officer, Bhandaripur fire station, Ramakanta Mallick.
Sir, ଆଜି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଆମେ ଦେଖିପାରୁଛୁ ରେସ୍କ୍ୟୁ ଅପରେସନ୍ ଏବେ ଚାଲିଛି, କ'ଣ କହିବେ ସେ ବିଷୟରେ?
ଇଏ ଆକ୍ଚୁଆଲି ବର୍ଷା ହେଉଛି, ଦିନ 4ଟା ବେଳୁ ଭୀଷଣ ବର୍ଷା ହେଉଛି, ଲଘୁଚାପ ପର୍ଯ୍ୟନ୍ତ ବର୍ଷା। ତା ଭିତରେ ସେ ଚିତ୍ତରଞ୍ଜନ ଦାସ ଜଣେ କିଏ ବାବୁ, ତାଙ୍କର ଘରୁ ଫାଷ୍ଟ ନିଆଁ ଉଠିଛି। ସେ ମଶା ଧୂଆଁ ଲଗେଇଥିଲେ। ମଶା ଧୂଆଁରୁ ନିଆଁ ଫାଷ୍ଟ ଧରିଛି, ଯାହାଫଳରେ କି ତିନିଟା ପରିବାର ଘର, ପ୍ରାୟ 6 ବଖରା ଘର ଆଫେକ୍ଟେଡ଼ ହେଇଛି। ନିଆଁ ବର୍ତ୍ତମାନ ଲିଭା ଚାଲିଛି, ଯେଉଁଟାକି ବର୍ଷା ଦିନ ନିଆଁ ଲିଭେଇବା ଭାରି ଡିଫିକଲ୍ଟି। ଉପର ବର୍ଷା ଛଣ ଓଦା ସବୁ। ଆଉ ପ୍ରଦୀପ ଚନ୍ଦ୍ର ଜେନା ଘରୁ ପ୍ରଥମ ନିଆଁ ବାହାରିଥିଲା।
ନା, ଦାସରୁ ବାହାରିଥିଲା।
ଚିତ୍ତରଞ୍ଜନ ଦାସ ଘରୁ ବାହାରିଥିଲା। ତାପରେ ଦୁଇ ଜଣ ପରିବାର ଅଛନ୍ତି। ଆଉ
ବର୍ତ୍ତମାନ ଏଇ ଯେଉଁ କ୍ଷୟକ୍ଷତିର ଆକଳନ ଆପଣ କିପରି ଦେଖୁଛନ୍ତି? ଏଇ ଯେଉଁ ରହିବା ଘର କ୍ଷୟକ୍ଷତି ଆକଳନ ହେଇଛି, ଏଇଟା କିପରି ଭାବେ?
କ୍ଷୟକ୍ଷତି ନିଆଁ ଲିଭା କମ୍ପ୍ଲିଟ୍ ନ ସରିଲା ପରେ ଆମେ କିଛି ଆକଳନ କରିପାରିବୁନି। ସରିଲା ପରେ ଆମେ ଯାହା ଇନକ୍ୱାରି କଲା ପରେ ଦେଖିବୁ। ଆମେ ତ ବର୍ତ୍ତମାନ ଆସ୍ତେ ଆସ୍ତେ ଘର ଭିତରେ ପଶୁଛୁ ନା।
ଧନ୍ୟବାଦ ଆଜ୍ଞା। ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଉଛନ୍ତି। ଆମ ପାଖରେ ଜଣେ ଗ୍ରାମର ଜଣେ ଭାଇ ଅଛନ୍ତି, ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହିବେ ଅଗ୍ନିକାଣ୍ଡ ବିଷୟରେ?
ମୁଁ ଆଜ୍ଞା ପବିତ୍ର ମୋହନ ଜେନା, ଓଡ଼ିଶା ବିକଳାଙ୍ଗ ମଞ୍ଚର ଜଣେ ସଦସ୍ୟ। ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଜ୍ଞା। ମୁଁ ବଜାରରେ ଥିଲି, ଆସି ଦେଖେ ତ ଏଇ ଯେଉଁ ଘର, ମୋ ବଡ଼ ଭାଇ ରୁହନ୍ତି ପ୍ରଦୀପ ଚନ୍ଦ୍ର ଜେନା, ମୁଁ ବି ତାଙ୍କ ସାଙ୍ଗରେ ରୁହେ। ଏ ଘର ହଠାତ୍ ସେପଟ ଘରୁ ନିଆଁ ଲାଗିଲା ବୋଲି ମୁଁ ଯାହା ଅନୁମାନ କରୁଛି, ତ ଘରୁ ନିଆଁ ଡେଇଁଛି ଆମ ଘରକୁ। ଆମେ ଆଉ ଆକଳନ କରିପାରିଲୁନି, ହୁ ହୁ ହେଇକି ଜଳିଗଲା। ଏତିକି କହି ମୁଁ
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ସହିତ ମହେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।